Good morning Odisha. ଆଜି ନଭେମ୍ବର 25 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆରପାରିରେ ବଲିଉଡ଼ ଅଭିନେତା ଧର୍ମେନ୍ଦ୍ର। ଆରପାରିରେ ବଲିଉଡ଼ ଅଭିନେତା ଧର୍ମେନ୍ଦ୍ର। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଛନ୍ତି ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବଲିଉଡ଼ର ହି ମ୍ୟାନ୍ ଭାବରେ ଜଣାଶୁଣା ଧର୍ମେନ୍ଦ୍ରଙ୍କର 89 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଅଭିନେତାଙ୍କ ଦଳ ତାଙ୍କ ମୃତ୍ୟୁ ଖବରକୁ ନିଶ୍ଚିତ କରିଛନ୍ତି। ଏହି ଖବର ପୁରା ସିନେ ଜଗତରେ ଶୋକର ଛାୟା ଖେଳାଇ ଦେଇଛି। ଶ୍ୱାସକ୍ରିୟାରେ ଅସୁବିଧା ହେତୁ ତାଙ୍କୁ ସୋମବାର ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଧର୍ମେନ୍ଦ୍ରଙ୍କ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଖବର ପ୍ରଚାରିତ ହେବା ମାତ୍ରେ ପୁରା ବଲିଉଡ଼ରେ ନୀରବତା ଖେଳିଗଲା। ସେଲିବ୍ରିଟିମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗଭୀର ଚିନ୍ତିତ ହୋଇପଡ଼ିଥିଲେ। ଆଉ କେଇଟା ଦିନରେ 90ତମ ଜନ୍ମଦିନ ପାଳିଥାନ୍ତେ। 1935 ମସିହା ଡିସେମ୍ବର 8 ତାରିଖରେ ବ୍ରିଟିଶ ଶାସିତ ଭାରତର ପଞ୍ଜାବ ଲୁଧିଆନାର ଏକ ପଞ୍ଜାବୀ ଜାଟ୍ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରକ୍ତରେ ଜାଠର ସାହସ ତାଙ୍କ ଅଭିନୟରେ ସ୍ପଷ୍ଟ ଦେଖିବାକୁ ମିଳିଥିଲା। ନମ୍ବର 2, ସମ୍ଭାବ୍ୟ ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମର ପୂର୍ବ ପ୍ରସ୍ତୁତି ଦେଖି ମନ୍ଥାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିଲା ନାହିଁ ବୋଲି କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ବର୍ତ୍ତମାନ ଉପକୂଳଠାରୁ ପ୍ରାୟ 1000 କିଲୋମିଟର ଦୂରରେ ସମ୍ଭାବ୍ୟ ବାତ୍ୟା ରହିଛି। 25 ତାରିଖ ପରେ ତା'ର ସ୍ପଷ୍ଟତା ଆସିଲେ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଅନ୍ୟ ପ୍ରସ୍ତୁତି କରାଯିବ। ଓଡ଼ିଶା ଅପେକ୍ଷା ତାମିଲନାଡ଼ୁରେ ଏହାର ପ୍ରଭାବ ଅଧିକ ରହିପାରେ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ବଙ୍ଗୋପସାଗରରେ ଦୁଇ ଦୁଇଟି ସିଷ୍ଟମ ରହିଛି। ଏହା ଏକାଠି ହେଲେ ଭୀଷଣ ବାତ୍ୟା ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ନାହିଁ। କିନ୍ତୁ ସବୁ ସ୍ଥିତି ପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ନମ୍ବର 3, ପୁଣି ଲୋକଙ୍କ ଅଭିଯୋଗ ଶୁଣିଲେ ମୋହନ, ପାଖକୁ ଯାଇ ବୁଝିଲେ ଦିବ୍ୟାଙ୍ଗଙ୍କ ଦୁଃଖ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ପୁଣି ଲୋକଙ୍କ ଦୁଃଖ ଶୁଣିଛନ୍ତି ମୋହନ ମାଝୀ। ପୁଳା ପୁଳା ଅଭିଯୋଗ ନେଇ ଲୋକେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ। ଲୋକଙ୍କ ଅଭିଯୋଗର 96% ସମାଧାନ ହୋଇଛି ବୋଲି ସରକାର ଦାବି କରିଛନ୍ତି। ଯାଜପୁରର ମାଣିକ ରଥ, ବୟସ 86। ଏହି ପରିଣତ ବୟସରେ ଏକା ଏକା ବିତୁଛି ଜୀବନ। ପୁଅ ବୋହୂ ଅଛନ୍ତି, କିନ୍ତୁ ବାହାରେ ଚାକିରି କରୁଛନ୍ତି, ପୁଣି ଅଲଗା ଅଲଗା। ଏହି ବୟସରେ ପାଖରେ କେହି ରହୁନଥିବାରୁ ମାଣିକ ଅସହାୟ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି କୋରାପୁଟରୁ ପୁଅକୁ ବଦଳି କରି ଯାଜପୁର ଆଣିବାକୁ। ସେହିପରି କେନ୍ଦ୍ରାପଡ଼ାର ସନ୍ତୋଷ ସାହୁ ଦିବ୍ୟାଙ୍ଗ କୋଟାରେ 2014 ମସିହାରେ ଚାକିରି ପାଇଥିଲେ। 2021ରେ କୌଣସି କାରଣ ନ ଦର୍ଶାଇ ତାଙ୍କୁ ଚାକିରିରୁ ବାହାର କରି ଦିଆଯାଇଥିଲା। ନ୍ୟାୟ ପାଇଁ ନେତା ଓ ଅଧିକାରୀଙ୍କ ପାଖକୁ ଯାଇ ନିରାଶ ହୋଇଥିଲେ। ଏବେ ହାଇକୋର୍ଟ ସନ୍ତୋଷକୁ ପୁଣି ଚାକିରି ଦେବାକୁ ନିର୍ଦ୍ଦେଶ ଦେବା ପରେ ବି ଏହା ଚାକିରି କାର୍ଯ୍ୟକାରୀ ହେଉନାହିଁ। ଏନେଇ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ସନ୍ତୋଷ। ନମ୍ବର 4, ଆଜିଠୁ ଖୋଲିବ ମଣ୍ଡି, ଆରମ୍ଭ ହେବ ଖରିଫ ଧାନ କିଣା। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଧାନ ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ମଣ୍ଡି ଖୋଲିବା ବିଳମ୍ବ ଓ ଚାଷୀ ପଞ୍ଜୀକରଣକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ଏସବୁ ଭିତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି। ବହୁ ଅପେକ୍ଷା ପରେ ଆଜିଠୁ ଖୋଲିବ ମଣ୍ଡି। ଖରିଫ ଧାନ କିଣିବେ ରାଜ୍ୟ ସରକାର। ମଣ୍ଡିରୁ ଯେମିତି ଚାଷୀଙ୍କ ଧାନ ଠିକ୍ ସମୟରେ ଉଠିବ, ତାପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। କିନ୍ତୁ କଟନୀ ଛଟନୀକୁ ନେଇ ସମବାୟ ମନ୍ତ୍ରୀ ଦେଇଥିବା ପ୍ରତିକ୍ରିୟା ନୂଆ ବିବାଦ ସୃଷ୍ଟି କରିଛି, ଯାହାକୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ନମ୍ବର 5, ଶ୍ରୀକ୍ଷେତ୍ରରେ ଏଠି ସେଠି ବିକ୍ରି ହେବନି ଆମିଷ, ଥଇଥାନ ହେବେ ମାଛ ଦୋକାନୀ। ଶ୍ରୀକ୍ଷେତ୍ରରେ ଆଉ ଏଠି ସେଠି ବିକ୍ରି ହେବନି ଆମିଷ। ଗୋଟିଏ ବିଲ୍ଡିଂରେ ଥଇଥାନ ହେବେ ମାଛ ବେପାରୀ। ପ୍ରାଥମିକ ପର୍ଯ୍ୟାୟରେ 250 ବୁଲା ବେପାରୀ ହେବେ ଥଇଥାନ। 2019ରୁ କାମ ଆରମ୍ଭ ହୋଇ ସରୁନଥିଲା କାର୍ଯ୍ୟ। ମାଛ ବ୍ୟବସାୟୀଙ୍କ ପାଇଁ ଏହା ରାଜ୍ୟ ସରକାରଙ୍କ ବଡ଼ ଭେଟି। ଶ୍ରୀକ୍ଷେତ୍ରରେ 6 ବର୍ଷ ପରେ ତାଳବଣିଆରେ ବହୁ ପ୍ରତୀକ୍ଷିତ ସ୍ୱଚ୍ଛ ମାଛ ବଜାର କାର୍ଯ୍ୟ ଶେଷ ହୋଇଛି। ଆଉ ଏଣିକି ଏଠି ସେଠି ବସି ମାଛ ବିକିବେନି ବ୍ୟବସାୟୀ। ପ୍ରାଥମିକ ପର୍ଯ୍ୟାୟରେ ଦୁଇ ମହଲା ବିଶିଷ୍ଟ ବିଲ୍ଡିଂରେ ଥଇଥାନ ହେବେ 250 ବେପାରୀ। 2019ରେ ମାର୍କେଟର ରୂପରେଖ ହୋଇ 6 କୋଟିର ବ୍ୟୟବରାଦ ବି ହୋଇଥିଲା। 2021 ଜୁନ୍ ସୁଦ୍ଧା ମାଛ ଦୋକାନୀଙ୍କୁ ଥଇଥାନ ଲକ୍ଷ୍ୟ ନେଇ ଆରମ୍ଭ ଏହି ପ୍ରକଳ୍ପ କିନ୍ତୁ ଉଧେଇ ପାରିନଥିଲା। ଏବେ ଏହି କାମ ତ୍ୱରାନ୍ୱିତ ହେବା ସହ ଶେଷ ହୋଇଥିବାରୁ ସ୍ୱାଗତ କରିଛନ୍ତି ମାଛ ବ୍ୟବସାୟୀ। ନମ୍ବର 6, ରାଜ୍ୟରେ ଉପରମୁହାଁ ହେଉଛି ଅପରାଧ। ରାଜ୍ୟରେ ଉପରମୁହାଁ ଅପରାଧ। ପ୍ରତିଦିନ କେଉଁଠି ନା କେଉଁଠି ଘଟୁଛି ଅପରାଧ। କେତେବେଳେ ଅପରାଧୀ ଗୁଳିମାଡ଼ କରୁଛନ୍ତି ତ କେତେବେଳେ ମାରଣାସ୍ତ୍ରରେ ହାଣି ପକାଉଛନ୍ତି। ଗତ 2 ଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଅନେକ ଘଟଣା ଘଟିଛି, ଯାହା ପୋଲିସର ପାରିବା ପଣିଆ ଉପରେ ଲଗାଇଛି ପ୍ରଶ୍ନଚିହ୍ନ। କେନ୍ଦ୍ରାପଡ଼ାରେ ଗତ 24 ଘଣ୍ଟାରେ ଏଭଳି ଦୁଇଟି ଘଟଣା ଘଟିଛି। ଗତକାଲି ଅପରାହ୍ନରେ ରାଜନଗରର ଥାନାପତି ଠାକୁରାଣୀଙ୍କ ପୀଠ ପରିସରରେ ବୃଦ୍ଧଙ୍କୁ ହତ୍ୟା କରିଥିଲେ କିଛି ଯୁବକ। ଗାଡ଼ି ପାର୍କିଂକୁ ନେଇ ଗଣ୍ଡଗୋଳ ପରେ ହତ୍ୟା କରିଥିଲେ। ରାତିରେ କେନ୍ଦ୍ରାପଡ଼ା ଗରାପୁରରେ ଗୋଟିଏ ପରିବାରର 3 ଜଣଙ୍କୁ ଗୁଳିମାଡ଼ କରିଥିଲା ଜଣେ ଯୁବକ। ବାଲେଶ୍ୱରରେ ମଦ ଦୋକାନ ମ୍ୟାନେଜରଙ୍କୁ ପ୍ରଥମେ ହାଣିଲେ, ତାପରେ ଲୁଟିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ଏହି ଘଟଣା ଘଟିଛି। ଗତ ରାତିରେ 3 ଜଣ ଦୁର୍ବୃତ୍ତ କଳା ପଲସରରେ ଆସି 16 ନମ୍ବର ଜାତୀୟ ରାଜପଥରେ ଥିବା ମଦ ଦୋକାନର ମ୍ୟାନେଜରକୁ ଖଣ୍ଡାରେ ହାଣି ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ନମ୍ବର 7, ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଭାରତର ନୂତନ ମୁଖ୍ୟ ବିଚାରପତି ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ତାଙ୍କୁ ସିଜେଆଇ ଭାବରେ ଶପଥ ପାଠ କରାଇଥିଲେ। ଏହି ସମୟରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଉପସ୍ଥିତ ଥିଲେ। ଜଷ୍ଟିସ୍ ଭୂଷଣ ରାମକୃଷ୍ଣ ଗଭାଇଙ୍କ ସିଜେଆଇ ଭାବରେ କାର୍ଯ୍ୟକାଳ 23 ନଭେମ୍ବର 2025ରେ ଶେଷ ହୋଇଥିଲା। ସେ 6.5 ମାସ ପାଇଁ ଏହି ପଦରେ ରହିଥିଲେ। ସିଜେଆଇ ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ କାର୍ଯ୍ୟକାଳ ପ୍ରାୟ ଦେଢ଼ ବର୍ଷ ହେବ। ସେ 9 ଫେବୃଆରୀ 2027ରେ ଅବସର ଗ୍ରହଣ କରିବେ। ବର୍ତ୍ତମାନ ତାଙ୍କର 63 ବର୍ଷ ବୟସ। ନମ୍ବର 8, ରାଜରାସ୍ତାରେ ଗର୍ଜିଲେ ଅଙ୍ଗନବାଡ଼ି ଦିଦି, ଦରମା ବୃଦ୍ଧି ସହ ରଖିଲେ 11ଟି ଦଫା ଦାବି। ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡ଼ି ଦିଦି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। 11ଟି ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଭାରତୀୟ ମଜଦୁର ସଂଘ ସହ ବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ସଂଘ ତରଫରୁ ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀଙ୍କ ବିଭିନ୍ନ ସମସ୍ୟା ସମ୍ବନ୍ଧିତ ଦାବି ନେଇ ବିଧାନସଭା ସମ୍ମୁଖରେ ପ୍ରତିବାଦ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଆଇସିଡିଏସ୍ ପ୍ରକଳ୍ପକୁ ସ୍ଥାୟୀ କରିବା, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା, ମାସିକ ଦରମା 18,000 ଏବଂ ସହକର୍ମୀଙ୍କୁ 9,000 ଟଙ୍କା ଦେବା, 2024 ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ବେତନ ବୃଦ୍ଧି ପ୍ରତିଶ୍ରୁତି ଲାଗୁ କରିବା, ଯୋଗ୍ୟତା ଆଧାରରେ ଅଙ୍ଗନବାଡ଼ି କର୍ମୀଙ୍କୁ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ପ୍ରଦାନ କରିବା, ଏସବୁ ହେଉଛି ଅଙ୍ଗନବାଡ଼ି ଦିଦିଙ୍କ ପ୍ରମୁଖ ଦାବି। ନମ୍ବର 9, ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ରାଜନାଥଙ୍କ ମନ୍ତବ୍ୟ ପାକିସ୍ତାନରେ ବଡ଼ ଧରଣର ପ୍ରତିକ୍ରିୟା ସୃଷ୍ଟି କରିବାକୁ ଯାଉଛି। ସେ କହିଛନ୍ତି ଯେ ସିନ୍ଧୁ ଭାରତର ଅଂଶ ନହେଲେ ମଧ୍ୟ ଏହି ଅଞ୍ଚଳ ଭାରତର ସଭ୍ୟତାଗତ ଐତିହ୍ୟ ସହ ଗଭୀର ଭାବେ ଜଡ଼ିତ। 1947 ପୂର୍ବରୁ ଅବିଭକ୍ତ ଭାରତର ଅଂଶ ଥିବା ସିନ୍ଧୁ ବିଭାଜନ ପରେ ପାକିସ୍ତାନକୁ ଚାଲିଯାଇଥିଲା, କିନ୍ତୁ ଭବିଷ୍ୟତରେ ଏହା ପୁଣି ଭାରତକୁ ଫେରି ଆସିପାରେ। ନିକଟରେ ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ି ଚାଲିଥିବା ବେଳେ ରାଜନାଥଙ୍କ ଏଭଳି ବୟାନ ଆସିଛି। ନୂଆଦିଲ୍ଲୀର ରବିବାର ଅନୁଷ୍ଠିତ ସିନ୍ଧି ସମାଜ ସମ୍ମିଳନୀକୁ ସମ୍ବୋଧିତ କରି ସିଂହ କହିଛନ୍ତି, ସଭ୍ୟତାଗତ ଦୃଷ୍ଟିରୁ ସିନ୍ଧୁ ସବୁବେଳେ ଭାରତର ଅଂଶ ରହିବା ଆଉ ଭୂମି ସମ୍ପର୍କରେ କହିବାକୁ ଗଲେ ସୀମାରେଖା ସ୍ଥାୟୀ ନୁହେଁ। କିଏ ଜାଣେ, ଆସନ୍ତାକାଲି ସିନ୍ଧୁ ପାଣି ଭାରତକୁ ଫେରି ଆସିପାରେ। ବର୍ତ୍ତମାନର ପାକିସ୍ତାନର ସିନ୍ଧୁ ପ୍ରଦେଶ ହେଉଛି ସିନ୍ଧି ସମ୍ପ୍ରଦାୟର ମୂଳ ସ୍ଥାନ। ନମ୍ବର 10, ଆଇଏଲ୍ଏସ୍ ଉଦ୍ଭାବନ କଲା ଯକ୍ଷ୍ମା ପ୍ରତିରୋଧକ ଟୀକା। ଆଇଏଲ୍ଏସ୍ ଉଦ୍ଭାବନ କଲା ଯକ୍ଷ୍ମା ପ୍ରତିରୋଧକ ଟୀକା। ବିସିଜି ହେଉଛି ଏପର୍ଯ୍ୟନ୍ତ ଯକ୍ଷ୍ମା ପାଇଁ ଏକମାତ୍ର ଅନୁମୋଦିତ ଟୀକା, ଯାହା କିଶୋର ଏବଂ ବୟସ୍କଙ୍କ ପାଇଁ ବୋଲି ରିପୋର୍ଟ କରାଯାଇଛି। ଟିବିରୁ ସୁରକ୍ଷା ପାଇଁ ଏକ ଟୀକା ଆସିବ, ଯାହା ପରବର୍ତ୍ତୀ ଜେନେରେସନ୍ ଭ୍ୟାକ୍ସିନ୍ ଭାବେ ବେଶ୍ ଫଳପ୍ରଦ ହେବ। ଏନେଇ BRIC Institute of Life Science ବୈଜ୍ଞାନିକମାନେ ଉଦ୍ଭାବନ କରିଛନ୍ତି HSP 16.3 DC 4 vaccine. ଏଥିରେ ଆଇଆଇଟି ଭୁବନେଶ୍ୱର ପକ୍ଷରୁ ସମସ୍ତ ପ୍ରକାର ଟେକ୍ନିକାଲ ସହଭାଗିତା ରହିଛି। ଏହି ଭ୍ୟାକ୍ସିନ୍ର ଫର୍ମୁଲା ଓ ଟେକ୍ନୋଲୋଜି ଟୀକା ପ୍ରସ୍ତୁତକାରୀ ଅନୁଷ୍ଠାନକୁ ହସ୍ତାନ୍ତର କରାଯାଇଛି। ନମ୍ବର 11, ଡିସେମ୍ବର ଶେଷ ସୁଦ୍ଧା ପକ୍କା ଘର ଟାର୍ଗେଟ ଶେଷ କରିବାକୁ ନିର୍ଦ୍ଦେଶ, ସବୁ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗର ଚିଠି। ପକ୍କା ଘରକୁ ନେଇ ଆସିଲା ବଡ଼ ଖବର। ଅଧିକାରୀଙ୍କୁ ଟାର୍ଗେଟ ଦେଲେ ରାଜ୍ୟ ସରକାର। ଡିସେମ୍ବର ଶେଷ ସୁଦ୍ଧା ପକ୍କା ଘର ଟାର୍ଗେଟ ଶେଷ କର, କଡ଼ା ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଚିଠି କରାଯାଇଛି।
1,88,263 ପକ୍କା ଘର କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକରେ 16,742ଟି ପକ୍କା ଘର, ନୂଆପଡ଼ାରେ 11,131, ନବରଙ୍ଗପୁରରେ 10,949, କୋରାପୁଟରେ 14,193, ବଲାଙ୍ଗୀରରେ 7,757, ବାଲେଶ୍ୱରରେ 8,410 ପକ୍କା ଘର ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ଘଟଣାରେ ସିବିଆଇରେ ପୁଣି ହାଜର ହେଲେ 3 ଜଣ ପରୀକ୍ଷାର୍ଥୀ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ଘଟଣାରେ ସିବିଆଇରେ ପୁଣି ହାଜର ହେଲେ 3 ପରୀକ୍ଷାର୍ଥୀ। ହାଜର ପାଇଁ ସମନ କରିଥିଲା ସିବିଆଇ। ଏବେ ସୁଦ୍ଧା 20 ଜଣଙ୍କୁ ସମନ ହୋଇଥିବା ବେଳେ ରବିବାର ସୁଦ୍ଧା 12 ଜଣଙ୍କୁ ସିବିଆଇ ଜେରା କରିଛି। ଗତ ଶନିବାର 7 ଜଣ ପରୀକ୍ଷାର୍ଥୀଙ୍କୁ ଜେରା କରିଥିଲା ସିବିଆଇ। ପ୍ରାୟ 6 ଘଣ୍ଟାରୁ 7 ଘଣ୍ଟା ଧରି ସିବିଆଇ କାର୍ଯ୍ୟାଳୟରେ ମାରାଥନ ଜେରାର ସମ୍ମୁଖୀନ ହୋଇଥିଲେ। ସିବିଆଇର ଜେରା ପରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ସେମାନେ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲାରେ ସେମାନଙ୍କୁ ପଚରାଉଚରା କରିଥିଲେ ସିବିଆଇ ଅଧିକାରୀ। ଶନିବାର ସକାଳୁ 2 ଜଣଙ୍କୁ ଜେରା କରାଯିବା ପରେ ଛଡ଼ାଯାଇଥିଲା। ତେବେ ଅପରାହ୍ନ ପ୍ରାୟ 3ଟା ସମୟରେ 4 ଜଣ ପରୀକ୍ଷାର୍ଥୀ ପହଞ୍ଚିଥିଲେ। ଏହାପରେ ଆଉ ଜଣେ ପରୀକ୍ଷାର୍ଥୀ ପୁଣି ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ପରୀକ୍ଷାର୍ଥୀମାନେ ଗିରଫ ହୋଇଥିବା ବେଳେ ଜାମିନରେ ଆସିଥିଲେ। ଏହି ଘଟଣାର ସିବିଆଇ ତଦନ୍ତ ବେଳେ ଅଧିକ ତଥ୍ୟ ହାସଲ ପାଇଁ ସେମାନଙ୍କୁ ଡକାଯାଇଥିଲା। ନମ୍ବର 13, ଦିଲ୍ଲୀ ପ୍ରଦୂଷଣ ପାଇଁ ଆନ୍ଦୋଳନ, ମାଓ ନେତାଙ୍କ ପୋଷ୍ଟର ରଖିବା ଯୋଗୁଁ 22 ଜଣଙ୍କୁ ଜେଲ୍। ବାୟୁ ପ୍ରଦୂଷଣ ନେଇ ଦିଲ୍ଲୀର ଇଣ୍ଡିଆ ଗେଟ୍ ସମ୍ମୁଖରେ ମାଓ ନେତାଙ୍କ ପୋଷ୍ଟର ରଖି ଆନ୍ଦୋଳନ କରୁଥିବା 17 ଜଣଙ୍କୁ ଜେଲ୍। ସୋମବାର ଦିଲ୍ଲୀ ହାଇକୋର୍ଟ ଏମାନଙ୍କୁ 3 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ଏମାନଙ୍କ ମଧ୍ୟରେ 11 ଜଣ ମହିଳା ଅଛନ୍ତି। ଅନ୍ୟ 5 ଜଣଙ୍କୁ 2 ଦିନ ପାଇଁ ହାଜତକୁ ପଠାଥିବା ବେଳେ ଜଣଙ୍କ ବୟସ ଭେରିଫିକେସନ୍ ଚାଲିଥିବାରୁ ତାଙ୍କୁ ସୁରକ୍ଷିତ ଘରକୁ ପଠାଇ ଦିଆଯାଇଛି। କୋର୍ଟରେ ଶୁଣାଣି ବେଳେ ଏକାଧିକ ଆନ୍ଦୋଳନକାରୀ ପୋଲିସର ଦୁର୍ବ୍ୟବହାର ନେଇ ଅଭିଯୋଗ କରିଥିଲେ। କଷ୍ଟଡିରେ ଥିବା ବେଳେ ପୋଲିସ ଅଫିସରମାନେ ତାଙ୍କୁ ମରାପିଟା କରିଥିବା ଆନ୍ଦୋଳନକାରୀମାନେ କହିଥିଲେ। ଗିରଫ କରିବା ପୂର୍ବରୁ ଦିଲ୍ଲୀ ପୋଲିସ ଦର୍ଶାଇଥିଲା ଯେ ଆନ୍ଦୋଳନକାରୀମାନେ ସି ହେକ୍ସାଗନ୍ ଅବରୋଧ କରିବା ପାଇଁ ବ୍ୟାରିକେଡ୍ ଡେଇଁବା, କର୍ମଚାରୀଙ୍କ ସହ ଦୁର୍ବ୍ୟବହାର କରିବା ସହ କିଛି ଗଣ୍ଡଗୋଳ ସମୟରେ ଗୋଲମରିଚ ଗୁଣ୍ଡ ପୋଲିସ ଆଖିକୁ ଫିଙ୍ଗିଥିଲେ। ଏଥିପାଇଁ ସେମାନଙ୍କୁ ଗିରଫ କରାଯାଇଛି। ଏଥିସହିତ ମାଓ ନେତା ମାଡଭି ହିଡମାଙ୍କ ସମର୍ଥନରେ ଲଗାଯାଇଥିବା ପୋଷ୍ଟର ଏବଂ ସ୍ଲୋଗାନରେ ମାମଲାର ମଧ୍ୟ ପୋଲିସ ତଦନ୍ତ କରୁଛି ବୋଲି ପୋଲିସ କହିଛି। ନମ୍ବର 14, ବିମାନକୁ ବିପଦ ଜ୍ୱାଳାମୁଖୀର ପାଉଁଶ। ମୁମ୍ବାଇ ଭଳି ଦିଲ୍ଲୀ ଏବଂ ଜୟପୁରରେ ବି ସମାନ ସ୍ଥିତି। ମାୟାନଗରୀ ମୁମ୍ବାଇ ଲାଗି ନୂଆ ବିପଦ। ମୁମ୍ବାଇ ଏୟାର ସ୍ପେସ୍ ବିପଦ ସୃଷ୍ଟି କରିଛି ଜ୍ୱାଳାମୁଖୀର ପାଉଁଶ। ଏଥିପାଇଁ ଏୟାରଲାଇନ୍ସଗୁଡ଼ିକ ସତର୍କ କରାଇ ଦିଆଯାଇଛି। ଆରବ ସାଗର ଆଡ଼ୁ ଏକ ଘନ କଳା ପାଉଁଶ ବାଦଲ ମାଡ଼ି ଆସିଛି। ଏହି କ୍ଷେତ୍ର ଆଡ଼କୁ ନ ଯିବା ପାଇଁ ପାଇଲଟମାନଙ୍କୁ କୁହାଯାଇଛି। ବିମାନ ସୁରକ୍ଷା ଲାଗି ଏହା ବଡ଼ ବିପଦ ହୋଇପାରେ ଏବଂ ଆଗାମୀ ସମୟରେ ବିମାନର ଗତିପଥରେ ପରିବର୍ତ୍ତନ କରାଯାଇପାରେ ବୋଲି କୁହାଯାଉଛି। ଆମେରିକାର ହାୱାଇସ୍ଥିତ କିଲାଉ ଆଗ୍ନେୟଗିରି ବିସ୍ଫୋରଣ ପରେ ସ୍ଥିତି ଆହୁରି ବିଗିଡ଼ି ଯାଇଛି। ଏହି ଆଗ୍ନେୟଗିରି ବିସ୍ଫୋରଣ ପରେ ଲାଭା ଉଦ୍ଗୀରଣ ଜାରି ରହିଛି। ନମ୍ବର 15, ଛତିଶଗଡ଼ ସୁକମାରେ 20 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ। 15 ଜଣଙ୍କ ମୁଣ୍ଡରେ ଥିଲା 48 ଲକ୍ଷର ଇନାମ। ଛତିଶଗଡ଼ ସୁକମା ଜିଲ୍ଲା ପୋଲିସର ସୋମବାର 20 ଜଣ ମାଓବାଦୀ ବିନା ଅସ୍ତ୍ରଶସ୍ତ୍ରରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 15 ଜଣଙ୍କ ମୁଣ୍ଡ ଉପରେ 48 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 5 ଜଣ ମହିଳା ଥିବାବେଳେ 15 ଜଣ ପୁରୁଷ ଅଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ପୁରୁଷ ମାଓବାଦୀଙ୍କ ଉପରେ 8 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଥିବାବେଳେ 2 ମାଓବାଦୀଙ୍କ ଉପରେ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରହିଛି। ସେହିପରି ଜଣେ ମାଓବାଦୀଙ୍କ ଉପରେ 3 ଲକ୍ଷ ଟଙ୍କାର ପୁରସ୍କାର ଥିବାବେଳେ ଜଣେ ମାଓବାଦୀଙ୍କ ଉପରେ 2 ଲକ୍ଷ, ଆଉ ଜଣଙ୍କ ଉପରେ 1 ଲକ୍ଷ, ଏହିପରି ମୋଟ 48 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।